ଅଲିଭ୍ ରିଡ୍ଲେଙ୍କ ଅନ୍ତୁଡ଼ିଶାଳ ଗହୀରମଥା ଏବେ ଡଲଫିନ୍ଙ୍କ ଅନ୍ତୁଡ଼ିଶାଳ ପାଲଟିଛି। ଗହୀରମଥା ଓ ଭିତରକନିକାରେ 2015ରୁ ଡଲଫିନ୍ ଗଣନା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଓଡ଼ିଶାରେ 710 ଡଲଫିନ୍ ଗଣନା କରାଯାଇଥିବା ବେଳେ କେବଳ ଭିତରକନିକା ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ 505ଟି ଡଲଫିନ୍ ଗଣନା କରାଯାଇଛି। ତେଣୁ ଗହୀରମଥା ପାଇଁ ନୂଆ ସମ୍ଭାବନା ଆଣିଦେଇଛି। 2023ରେ ଭିତରକନିକା ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ 540 ଡଲଫିନ୍ ଥିବାବେଳେ 2024ରେ 502ଟି ଓ 2025ରେ 505ଟି ଡଲଫିନ୍ ଗଣନା କରାଯାଇଛି।
ରିପୋର୍ଟ ଅନୁସାରେ ଆମର ପାଖାପାଖି ଓଡ଼ିଶାରେ 710 ଡଲଫିନ୍ ଅଛନ୍ତି। ତାପରେ ତା ଭିତରେ ଆମର ଗହିରମଥା और ଭିତରକନିକା ଅଞ୍ଚଳରେ ପାଖାପାଖି 505 ଡଲଫିନ୍ ଅଛନ୍ତି। ଚାରିଟା ପ୍ରଜାତିର ଆମେ ଚିହ୍ନିତ କରିପାରୁଛୁ। ମେଜରିଟି ତା ଭିତରେ ହମ୍ପବ୍ୟାକ୍ ଡଲଫିନ୍ ଅଛନ୍ତି। ଗହିରମଥା ଆମର ସେଇଠି ଦୁଇଟା ହମ୍ପବ୍ୟାକ୍ର ସ୍ପେସିସ୍ ଅଛନ୍ତି। 470 ପାଖାପାଖି ସେ ଡଲଫିନ୍ର ସଂଖ୍ୟା ଏ ବର୍ଷ ଚିହ୍ନିତ କରାଯାଇଥିଲା। ତାପରେ ନେକ୍ସଟ ଆମର ଇରାବତୀ ଡଲଫିନ୍ ବି ଭଲ ସଂଖ୍ୟାରେ 22ଟି ଦେଖାଯାଇଛନ୍ତି, ଯେହେତୁ ସେ ନଦୀ ମୁହାଣ ଏରିଆରେ ରହୁଛନ୍ତି। ତ ଯେଉଁ ରାଜନଗର और ଅନ୍ୟ ରେଞ୍ଜ ଏରିଆରେ, କନିକା ରେଞ୍ଜ ଏରିଆରେ ସେ 22ଟି ଡଲଫିନ୍ ଆମେ ଚିହ୍ନିତ କରିପାରିଛୁ। ତା ଭିତରେ ଗୋଟେ ଅଛି ବଟଲ ନୋଜ୍ ଅଛି, ତାପରେ ଗୋଟେ ଅଛି ଇରାବତୀ ଡଲଫିନ୍। ହମ୍ପବ୍ୟାକ୍ ଡଲଫିନ୍ ଆମର ଦୁଇଟା ପ୍ରଜାତି ଅଛନ୍ତି, ଗୋଟେ ଅଛି ଇଣ୍ଡୋ ଚାଇନିଜ୍ और ଗୋଟେ ଅଛି ଇଣ୍ଡୋ ପାସିଫିକ୍। ତ ତାପରେ ଆମର ଫୋର୍ଥ ହେଲା ସ୍ପିନର ଡଲଫିନ୍। ପାଖାପାଖି ସେମିତି ଗହିରମଥାରେ ଆଠଟା ପ୍ରଜାତିର ଡଲଫିନ୍ ଦେଖାଯାଉଛନ୍ତି, ଡଲଫିନ୍ और ପର୍ପୋଇଜ୍। ତା ଭିତରେ ଏ ବର୍ଷ ଆମେ ଚାରିଟା ଚିହ୍ନିତ କରିପାରୁଛୁ।